ଦିଗପହଣ୍ଡି ବି.ତୁରୁବୁଡି ଗାଁରେ ବଢୁଛି କିଡ଼ନୀ ରୋଗୀଙ୍କ ସଂଖ୍ୟା। ୨ ବର୍ଷରେ ଆଖି ବୁଜିଲେଣି ୨୦ ଜଣ। ଏବେ ୫୦ରୁ ଉର୍ଦ୍ଧ୍ୱ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିଡ଼ନୀ ରୋଗ ବ୍ୟାପିବାରୁ ଗାଁରେ ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ତେବେ ଦୂଷିତ ପାଣି ହିଁ କିଡ଼ନୀ ରୋଗର କାରଣ ବୋଲି କୁହାଯାଉଛି।
ଦିଗପହଣ୍ଡି ବି.ତୁରୁବୁଡି ଗାଁରେ ବ୍ୟାପୁଛି କିଡ଼ନୀ ରୋଗ। ୨ ବର୍ଷରେ ଗଲାଣି ୨୦ ମୁଣ୍ଡ। ଏବେ ବି ୫୦ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି ଗାଁରେ। ସେମାନଙ୍କ ମଧ୍ୟରୁ ୨୫ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପାଣି ହିଁ କିଡ଼ନୀ ରୋଗର କାରଣ ବୋଲି ସନ୍ଦେହ କରାଯାଉଛି। ପ୍ରଥମେ ପେଟରେ ଯନ୍ତ୍ରଣା ହେଉଛି, ଚିକିତ୍ସା ପରୀକ୍ଷା ନିରୀକ୍ଷା ପରେ କିଡ଼ନୀ ରୋଗ ବୋଲି ଜଣାପଡ଼ୁଛି। ରୋଗ ବ୍ୟାପିବା ପରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇଲେ ଗ୍ରାମବାସୀ, ହେଲେ କିଛି ଲାଭ ହେଲାନି।
ସିଦ୍ଧେଶ୍ୱର ଗଲି, ପେଟ କାଟୁଛି ବୋଲିକିରି। ସିଦ୍ଧେଶ୍ୱର ଗଲୁକୁରୁ ତାଙ୍କେ କହିଲେ କିଡ଼ନୀ ହେଇଯାଇଛି ମଉସା, ଆଉ ତମେ କନିଷି ପଳ। ହଁ, କିଡ଼ନୀ ଖରାପ ହେଇଛି, କନିଷି ପଳ।
ହେଉଛି କ'ଣ କାହିଁ ହେଉଛି ଯେ ଆମେ ତ ଜାଣିପାରୁନୁ। ପାଣି ବେଲେ ତ ଲୋକ କହିଲେ ପାଣି ଚେକିଂ କରିବାକୁ ବାଟେଇଥିଲେ, ପାଣି ତ ବେଲେ ପାଣି ଭଲ ଅଛି, ପାଣିପାଗ ଭଲ ଅଛି ବୋଲି କହୁଛନ୍ତି। ହଁ, ଭୟଭୀତ ନାହିଁ, ଯାହା କ'ଣ କରିବ ତାକୁ ଯାହାର ତ ଚେକଅପ୍ କରିବ ସେ ବି ସେୟା କହୁଛନ୍ତି ଆଉ।
ପୋଖରୀର ପାଣି ବ୍ୟବହାର କରି ଲୋକେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି ପିଇବା, ଅତ୍ୟଧିକ ମଦ୍ୟପାନ କିଡ଼ନୀ ରୋଗର କାରଣ ବୋଲି କହିଛନ୍ତି ଡାକ୍ତର। ମଧୁମେହ, ରକ୍ତଚାପରେ ଆକ୍ରାନ୍ତ ହୋଇ ଠିକ୍ ଭାବେ ଚିକିତ୍ସା କିମ୍ବା ଔଷଧ ସେବନ ନ କରିଲେ କିଡ଼ନୀ ରୋଗ ହୋଇଥାଏ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏନେଇ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରାଯାଉଛି। ତୁରୁବୁଡ଼ି ଗାଁର ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖି ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ସେ।
ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ, ସେମାନେ ଆସି ପରୀକ୍ଷା କରିଥିଲେ, କିନ୍ତୁ ତା'ର ଉତ୍ତର ଆମେ କିଛି ପାଇପାରିଲୁନି କି ତା'ର କୌଣସି ମୁକାବିଲା କରିପାରିଲେନି। ତେଣୁ ମୁଁ ଆଜି ନ୍ୟୁଜ୍ 7କୁ ଧନ୍ୟବାଦ କରୁଛି। ଏଇ ନ୍ୟୁଜ୍ 7 ମାଧ୍ୟମରେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛି, ସେମାନେ ଗମ୍ଭୀରତା ସହିତ ଏଇ ନ୍ୟୁଜ୍କୁ ନେଇ ଆମର ଯଦି ଗାଁରେ ପରୀକ୍ଷା କରିବେ, ଏହି ରୋଗରୁ ମୁକ୍ତି କଲେ ଲୋକମାନେ ଭୟ ଭିତରୁ ଦୂରୀକରଣ ହୋଇପାରିବେ।
ପାଣି ପ୍ରଦୂଷିତ ବି ହେଇପାରେ। ଆଉ ମେନ୍ କାରଣ ହେଉଛି ତା'ର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ଯାହାର ମାନେ ଅନଟ୍ରିଟେଡ଼ ଯେଉଁଟା କୁହନ୍ତି, ମାନେ ସେମାନେ ଚିକିତ୍ସା ହେଇନଥିବ, ଡାଇବେଟିସ୍ ବଢ଼ିଯାଇଥିବ, ତାଙ୍କ ବ୍ଲଡ଼ ସୁଗାର ବଢ଼ିଯାଇଥିବ, ବ୍ଲଡ଼ ପ୍ରେସର ବଢ଼ିଯାଇଥିବ, ସେମାନେ ସେମିତି ରହିଯାଇଥିବେ ବିନା ମେଡ଼ିସିନ ଖାଇକି, ତ ତାଙ୍କର ଯେ ଜିନିଷଟା ବଢ଼ିଲେ ବି କିଡ଼ନୀକୁ ଆଫେକ୍ଟ କରିବ। କିଡ଼ନୀର କାମ ହେଉଛି ବ୍ଲଡ଼ ସଫା କରିବା, ଆଉ ଯଦି ସେଇଟା ଆଫେକ୍ଟ କଲା, ଆଉ ସେ ବ୍ଲଡ଼ ସଫା ପ୍ୟୁରିଫାଏ କରିପାରିବନି, ଯେଉଁଥିପାଇଁ ଆମର କିଡ଼ନୀ ରୋଗ ହେବ।
ବର୍ତ୍ତମାନ ହେଉଛି NCD ଆମର ବହୁତ ବଢ଼ୁଛି ସୋସାଇଟିରେ, ନନ୍ କମ୍ୟୁନିକେବଲ୍ ଡିଜିଜେସ୍। ଏଇଟା ହେଉଛି kidney damage is one of the most cardinal disease as far as NCD is concerned, non communicable ଡିଜିଜ୍ରେ। ଆମର ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, they are itself not diseases ଅଛି, କିନ୍ତୁ uncontrolled diabetes, uncontrolled blood pressure, ଲୋକ ଟ୍ରିଟମେଣ୍ଟ ନେବେ ନାହିଁ, that is a disease.
ଗାଁରେ ଏତେ ଲୋକଙ୍କୁ କିଡ଼ନୀ ରୋଗ ହେବାର କାରଣ କ'ଣ ହୋଇପାରେ, ଏହାର ଅନୁଧ୍ୟାନ କରି ଉଚିତ ଚିକିତ୍ସା ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଦିଗପହଣ୍ଡିରୁ ନାରାୟଣ ସେଠୀ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।